କରୋନା କାଳରେ ମାନବିକତା ସଙ୍କଟ। ଗଞ୍ଜାମ କୋଦଳାରେ ରାତି ତମାମ ହସ୍ପିଟାଲ ବାହାରେ ପଡ଼ି ରହିଲା କୋଭିଡ ଯୋଦ୍ଧା ଏଏସ୍ଆଇଙ୍କ ଶବ। କାନ୍ଧ ଦେବାକୁ ଆଗେଇ ଆସିଲେ ସାମ୍ବାଦିକ। ସେପଟେ 5 ଦିନ ହେଲା କୋଲକାତାରେ ପଡ଼ିଥିବା ପୁଅର ମୃତଦେହ ଅପେକ୍ଷାରେ ରାଉରକେଲାରେ ଲୁହ ଗଡ଼ାଉଛନ୍ତି ପରିବାର ଲୋକ। ଏଣିକି ରାଜ୍ୟରେ ପ୍ରତିଦିନ ହଜାରେ ପାର। 24 ଘଣ୍ଟାରେ ଗଲା 10 ଜୀବନ। କେବଳ ଜୁଲାଇରେ 100 ଟପିଛି ମୃତ୍ୟୁ। ଆଜି 1320 ପଜିଟିଭ୍ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 560। ରାଜଧାନୀରେ ଟେଷ୍ଟିଂ ସହ ବଢ଼ିବ Covid care bed. Psycho social counselling ଉପରେ ଗୁରୁତ୍ୱ। କରୋନା ସଚେତନତା ପାଇଁ ଏସ୍ଏଚ୍ଜି ଗ୍ରୁପର ପ୍ରଶଂସନୀୟ ପଦକ୍ଷେପ। କେନ୍ଦ୍ରାପଡ଼ା ବାଛରା ପଞ୍ଚାୟତରେ 600 ପରିବାର ଭିତରୁ ପ୍ରତି 10 ପରିବାରର ଦାୟିତ୍ୱ ନେଲେ 61 ସ୍ୱୟଂ ସହାୟିକା। ପଢ଼ାଇବେ ସଂକ୍ରମଣରୁ ସୁରକ୍ଷାର ପାଠ। ଜୁଲାଇ 31 ସୁଦ୍ଧା ମାଟ୍ରିକ ରେଜଲ୍ଟ। ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା କରିବ ମାଧ୍ୟମିକ ଶିକ୍ଷା ବୋର୍ଡ। କରୋନା ପାଇଁ ବିଳମ୍ବ ହୋଇଛି ଏବର୍ଷର ରେଜଲ୍ଟ। ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶାସକ ବିରୋଧୀଙ୍କ ଅଙ୍କକଷା। ବିଜେଡି ଲବିରେ ବିଷ୍ଣୁ ଦାସଙ୍କ ପୁଅ ଆଗରେ, ଦୌଡ଼ରେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସ୍ୱାମୀ। ବିଜେପିରୁ ବିଭୁ ତରାଇ ଆଶାୟୀ, କଂଗ୍ରେସରେ ଏଯାଏ ଆବେଦନ କରିସାରିଲେଣି 3 ନେତା।